Hello friends, welcome back to my channel. ଚାଲନ୍ତୁ ଆଜି ଦେଖିବା ଆମେ ସାଧାରଣତନ୍ତ୍ର ଦିବସରେ କିପରି ଭାଷଣ ଦେବା। ଚାଲନ୍ତୁ ଏଇଠି ଦେଖିବା। ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀ ଗଣ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ସାଧାରଣତନ୍ତ୍ର ଦିବସ। ଆଜିର ଏହି ପବିତ୍ର ଦିବସ ବିଷୟରେ ମୋତେ ଏଠାରେ ଆପଣମାନଙ୍କୁ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଭାରତରେ ସାଧାରଣତନ୍ତ୍ର ଦିବସ ଖୁବ୍ ଜାକଜମକରେ ପାଳନ କରାଯାଏ। ଭାରତର ରାଜଧାନୀ ଦିଲ୍ଲୀରୁ ଆରମ୍ଭ କରି ରାଜ୍ୟମାନଙ୍କର ରାଜଧାନୀ ଏବଂ ସରକାରୀ ସ୍ତରରେ ଏହି ଦିବସଟି ଯଥାବିଧି ପାଳିତ ହୁଏ। ସମସ୍ତ ଶିକ୍ଷାନୁଷ୍ଠାନରେ ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ପ୍ରଧାନ ଅତିଥି ଓ ସଭାପତିଙ୍କ ଭାଷଣ ଦେବା, ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ଆଦି ସମାପିତ ହୋଇଥାଏ। ଆପଣମାନେ ଜାଣିଥିବେ, ସମଗ୍ର ବିଶ୍ୱରେ ଅନନ୍ୟ ଆମ ଦେଶ ଭାରତ। ବିବିଧତା ମଧ୍ୟରେ ଏକତା ଯାର ମହାନ ପରିଚୟ। ଗୋଟିଏ ପରିବାରର ସଦସ୍ୟ ସମ, ଯେଉଁଠି ରହନ୍ତି ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଆଦି ନାନା ଧର୍ମର ଲୋକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତା ଓ ଭ୍ରାତୃତ୍ୱର ଡୋରିରେ ବନ୍ଧା ଏଠି ସମସ୍ତେ। ଆମ ସମ୍ବିଧାନ ଆମକୁ ଦେଇଛି କ'ଣ, ସେ ସମ୍ବନ୍ଧରେ ଦୁଇ ପଦ ନ କହିଲେ ମୋ ବକ୍ତବ୍ୟ ଅଧୁରା ହିଁ ରହିଯିବ। ଏ ସମ୍ବିଧାନ ଆମକୁ ଦେଇଛି 6 ଗୋଟି ମୌଳିକ ଅଧିକାର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ହାସଲ ଲାଗି ହକଦାର। ସମ୍ବିଧାନ ଦେଇଛି ଆମକୁ ସମାନତାର ଅଧିକାର ଓ ସ୍ୱାଧୀନତାର ଅଧିକାର। ସ୍ୱାଧୀନତାର ଏତେ ବର୍ଷ ପରେ ବି ସତରେ ଆମେ କ'ଣ ପାଇଛେ ଆଶାନୁରୂପ ସଫଳତା? ଯେଉଁ ଆଶାକୁ ହୃଦୟରେ ବହନ କରି ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଝାସ ଦେଇଥିଲେ, ଏଦେଶର ମୁକ୍ତି ଆନ୍ଦୋଳନର ସେମାନଙ୍କ ସ୍ୱପ୍ନକୁ ଆମେ କ'ଣ ପୂରା କରିପାରିଛେ? କ'ଣ ଆମେ ଆଣିପାରିଛେ ଗାନ୍ଧିଜୀଙ୍କ ପରିକଳ୍ପିତ ରାମରାଜ୍ୟ? ଆମେ କହିପାରିବା ଏ ଦେଶ ଯଥେଷ୍ଟ ଆଗେଇ ପାରିଛି। କୃଷି ଆଉ ଖାଦ୍ୟ ଉତ୍ପାଦନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଆଦି କ୍ଷେତ୍ରରେ ଏ ଦେଶ ଯଥେଷ୍ଟ ଅଗ୍ରଗତି କରିଛି। ସତ ଆମେ ଆମ ଲକ୍ଷ୍ୟ ପଥରୁ କିନ୍ତୁ ଦୂରରେ ଅଛେ, ଯେଉଁଠି ଆମେ ପହଞ୍ଚି ପାରିନେ। ଏ ଦେଶର ବହୁ ଲୋକ ଏବେ ବି ଦାରିଦ୍ର୍ୟ ନିପୀଡ଼ିତ। ଏବେ ବି ବହୁ ଲୋକ ଏମିତି ଅଛନ୍ତି ଯାହା ପାଇଁ ସ୍ୱାସ୍ଥ୍ୟ ସେବା ଏକ ସ୍ୱପ୍ନ ମାତ୍ର। ଏବେ ବି ବହୁ ପରିବାର ଏମିତି ଅଛନ୍ତି ଯେଉଁଠି ପାଠ ପଢ଼ିବା ବୟସରେ ପିଲାଙ୍କ ମୁଣ୍ଡରେ ରହିଛି ପରିବାରର ଆର୍ଥିକ ବୋଝ। ଆମକୁ ଏ ଦୁଃଖ ଆଉ ଦୁର୍ଗତିରୁ ମୁକ୍ତି ପାଇଁ ଏବେ ବି ଲୋଡ଼ା ଏକ ବିପ୍ଳବ। ଏସବୁରୁ ଦେଶକୁ ମୁକୁଳିବାର ଦାୟିତ୍ୱ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷର ନୁହେଁ, ବରଂ ଏ ଦାୟିତ୍ୱ ଆମ ସମସ୍ତଙ୍କର। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ଆମେ। ଆମ ହାତେ ଆମ ଶାସନର ଡୋରି। ସମଗ୍ର ବିଶ୍ୱରେ ଦେଶକୁ ଏକ ଉନ୍ନତ ଓ ସମୃଦ୍ଧ ରାଷ୍ଟ୍ର ଭାବେ ପରିଚିତ କରିବା ଆମର ଲକ୍ଷ୍ୟ ଅଟେ। ଏମିତି ଏକ ଆଶା ଓ ବିଶ୍ୱାସ ସହ ମୁଁ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।